ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟା ହେଉଛି ବିପରୀତ ଶବ୍ଦ। ଏଇ ଚାପ୍ଟରରୁ ଯାହା ସବୁ ପ୍ରଶ୍ନ ଆଗରୁ ପରୀକ୍ଷାରେ ଆସି ସାରିଛି, ସେସବୁ ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 60ରୁ ଅଧିକ ପ୍ରଶ୍ନ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବାକୁ ଜମା ବି ଭୁଲିବନି। ତେବେ ପ୍ରଥମ ପ୍ରଶ୍ନଟି ଯେଉଁ ଅଛି, ଏଇ ପ୍ରଶ୍ନର କିଏ ଠିକ୍ ଉତ୍ତର କରିପାରୁଛ ଦେଖିବା। ପ୍ରଶ୍ନଟି କ'ଣ ଅଛି? ପ୍ରଶ୍ନଟି ଅଛି ଆରାଧ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ସବୁ କ'ଣ ଅଛି? ଆରାଧନା, ଆରାଧକ, ଆସ୍ତିକ, ଅଣାରାଧ୍ୟ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବିଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ଏଇ ପ୍ରଶ୍ନର ଠିକ୍ ଉତ୍ତର ଅପସନ୍ ବି, ତାହା ମୁଁ ଆଗକୁ ଡିସ୍କସନ୍ କରିବି, କାହିଁକି ନା ଏଇ ପ୍ରଶ୍ନଟି ମୁଁ ଆଗକୁ ଆଜିର ଭିଡ଼ିଓରେ ସାମିଲ କରିଛି। ପ୍ରଥମେ ଆମେ ଦେଖିବା ବିପରୀତାର୍ଥ ବୋଧକ ଶବ୍ଦ ଯେଉଁ କଥା ହଉଛେ। ବେଳେବେଳେ କ'ଣ ହୁଏ, ଗୋଟେ ଶବ୍ଦ ଆମକୁ ଦେଇଥିବ, ତାର ବିପରୀତ ଶବ୍ଦ କଲା ବେଳକୁ ତା ସହିତ ସମ୍ପର୍କିତ ଶବ୍ଦ ଆସିଯାଏ, ମାନେ ନୂଆ ଶବ୍ଦ ହୁଏନି। ଏଇ ଯେମିତି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଜଣା। ଜଣାର ବିପରୀତ କ'ଣ? ଅଜଣା ନା? ଦେଖିଲ, ଟିକିଏ ଖାଲି ବଦଳିଛି ନା? ଜଣା ପୂର୍ବରୁ ଅ ଲାଗିଛି, ତା ମାନେ ଜଣାର ବିପରୀତ ହେଉଛି ଯୋଉ ଅଜଣା ଶବ୍ଦ, ସିଏ ତା ସହିତ ସମ୍ପର୍କିତ, ପୁରା ନୂଆ ଶବ୍ଦ ନୁହେଁ। ତୁମେ ଯଦି କହିବ ଚିହ୍ନା, ଚିହ୍ନାର ବିପରୀତ ସେମିତି ଅଚିହ୍ନା। ତାହେଲେ ଏଠି ମଧ୍ୟ କ'ଣ ହେଇଛି? ନୂଆ ଶବ୍ଦ ଆସିନି, ଯୋଉ ଶବ୍ଦ ଆସିଛି ସେ ପୁରା ନୂଆ ନୁହେଁ, ସେ ତା ସହିତ ସମ୍ପର୍କିତ। ବେଳେବେଳେ କ'ଣ ହୁଏ, ପୁରା ନୂଆ ଶବ୍ଦ ବିପରୀତ ଶବ୍ଦ ହେଇଥାଏ। ଯଦି ତୁମେ କହିବ ଆବାହନ, ଆବାହନର ବିସର୍ଜନ, ତୁମେ ଜାଣିଥିବ ବିପରୀତ ଶବ୍ଦ ବୋଲି। ଆବାହନ ହେଲା ବିସର୍ଜନ। ଆଉ ଦେଖିଲ, ଏଇ ଯୋଉ ବିସର୍ଜନଟା ପୁରା ନୂଆ ଶବ୍ଦ ନା ନାହିଁ? ତୁମେ କହିପାରିବ ଆବିର୍ଭାବ, ଆବିର୍ଭାବର ବିପରୀତ କ'ଣ? ଆବିର୍ଭାବର ବିପରୀତ ତିରୋଧାନ। ଏଇଟା ଦେଖ, ପୁରା ନୂଆ ଶବ୍ଦ। ଏଇ ଆବିର୍ଭାବ ଶବ୍ଦ ସହିତ ତିରୋଧାନ ଶବ୍ଦର ସେତେଟା ସମ୍ପର୍କ ନାହିଁ, ପୁରା ନୂଆ ଶବ୍ଦ ଏଠି ବିପରୀତ ଶବ୍ଦ ହେଇଛି। ଆଉ ଗୋଟିଏ କଥା ମନେ ରଖ, ବିଶେଷ୍ୟ ପଦର ବିପରୀତ ହେଉଛି ବିଶେଷ୍ୟ, ଆଉ ବିଶେଷଣର ବିପରୀତ ହେଉଛି ବିଶେଷଣ। ଯଦି ତୁମେ କହିବ ଆଦର, ଆଦର ହେଉଛି ବିଶେଷ୍ୟ, ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ, ତାର ବିପରୀତ କ'ଣ? ଅନାଦର। ଆଉ ଯଦି କହିବ ଆଦୃତ, ଏଇଟା ତୁମେ ଜାଣିପାରୁଥିବ, ଏଇଟା ହେଉଛି ବିଶେଷଣ, ତାର ବିପରୀତ କ'ଣ? ତାର ବିପରୀତ ହେଉଛି ଅନାଦୃତ। ତାହେଲେ ବିଶେଷ୍ୟର ବିପରୀତ ବିଶେଷ୍ୟ, ଆଉ ବିଶେଷଣର ବିପରୀତ ବିଶେଷଣ। ଆଉ ଗୋଟିଏ କଥା, ଶେଷ କଥା ମନେ ରଖ। ଦେଖ, ତତ୍ସମ ଶବ୍ଦ ମାନେ ସଂସ୍କୃତ ଭାଷାର ଶବ୍ଦକୁ ଆମେ ଯଦି ଅବିକଳ ବ୍ୟବହାର କଲେ ତାକୁ ଆମେ କ'ଣ କୁହନ୍ତି? ତତ୍ସମ ଶବ୍ଦ ନା? ତେଣୁ ତତ୍ସମ ଶବ୍ଦର ବିପରୀତ ହେଉଛି ତତ୍ସମ ଶବ୍ଦ। ମାନେ ଆମେ ଯଦି କହିବା ଆର୍ଦ୍ର, ଆର୍ଦ୍ର କେମିତି? ଏମିତି ହିଁ ଲେଖିବ, ର ଫଳା ଦବ, ରେଫ ବି ଦବ। ଆର୍ଦ୍ରର ବିପରୀତ କ'ଣ? ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ। ଏ ଦିଟା ଯାକ ଶବ୍ଦ ତତ୍ସମ ଶବ୍ଦ। ସଂସ୍କୃତ ଭାଷାରେ ଏଇ ଶବ୍ଦ ବ୍ୟବହାର ହୁଏ, ଆଉ ଯେହେତୁ ସେଇ ଶବ୍ଦକୁ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ, ଏଗୁଡ଼ାକ ହେଉଛି ତତ୍ସମ ଶବ୍ଦ। ତେଣୁ ତତ୍ସମ ଶବ୍ଦର ବିପରୀତ ହେଉଛି ତତ୍ସମ ଶବ୍ଦ। କିନ୍ତୁ ଆମେ ଯଦି କହିବା ଓଦା, ମାନେ ଏଇ ଆର୍ଦ୍ର ଶବ୍ଦରୁ ଓଦା ଶବ୍ଦଟା ଆସିଛି, ମାନେ ଏଇଟା ହେଉଛି ତଦ୍ଭବ ଶବ୍ଦ, ତହିଁରୁ ଉଦ୍ଭବ। ତେଣୁକରି ତଦ୍ଭବ ଶବ୍ଦର ବିପରୀତ କ'ଣ? ସେମିତି ତଦ୍ଭବ। ଶୁଷ୍କରୁ କ'ଣ ଉଦ୍ଭବ ହବ? ଶୁଷ୍କରୁ ବାହାରିବ ଶୁଖିଲା। ତେଣୁକରି ତୁମେ ମନେ ରଖ, ତତ୍ସମ ଶବ୍ଦର ବିପରୀତ ତତ୍ସମ, ଆଉ ତଦ୍ଭବ ଶବ୍ଦର ବିପରୀତ ହେଉଛି ତଦ୍ଭବ। ଆର୍ଦ୍ରର ଶୁଷ୍କ ଆଉ ଓଦାର ବିପରୀତ ହେଉଛି ଶୁଖିଲା। ଏବେ ଆସ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ସବୁ କରିନବା। ଦେଖ, ପ୍ରଥମ ପ୍ରଶ୍ନ ଅଛି ପ୍ରାକୃତିକ, ଏଇ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନ। ଅପସନ ସବୁ ପଢିନିଅ, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କୋଉ ଅପସନଟା ଠିକ ବୋଲି ଭାବୁଛ? ପ୍ରାକୃତିକ ଭାରି ସହଜ ପ୍ରଶ୍ନ ନା, ନିଶ୍ଚୟ ତୁମେ ସମସ୍ତେ କୃତ୍ରିମ କରିଥିବ। ତାହେଲେ ଏଇ ଯୋଉ ଅଧମ, ଅଧମର ବିପରୀତ କ'ଣ? ଅଧମର ବିପରୀତ ହେଉଛି ଉତ୍ତମ। ଅଧମର ବିପରୀତ ହେଲା ଉତ୍ତମ। ଅଧମ ମାନେ ଅତି ଖରାପ, ଉତ୍ତମ ମାନେ ଅତି ଭଲ। ଆଉ ଜଙ୍ଗମର ବିପରୀତ ସ୍ଥାବର।
ସ୍ଥାବର ମାନେ ଅଚଳ। ସ୍ଥାବର ମାନେ ହେଉଛି ଅଚଳ। ଯଦି ଜାଣିନ ଲେଖିନିଅ। ସ୍ଥାବର ହେଲା ଅଚଳ, ତେଣୁକରି ଜଙ୍ଗମ ମାନେ କ'ଣ? ଚଳମାନ, ମାନେ ଗମନଶୀଳ। ଆଉ ନବୀନର ବିପରୀତ କ'ଣ? ପ୍ରାଚୀନ। ଯାହା ଜାଣିନ ତାହା ଖାତାରେ ଲେଖିନିଅ। ଦେଖିବା 2 ନମ୍ବର ପ୍ରଶ୍ନ, ନୈସର୍ଗିକ। ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ପଢ଼ିନିଅ ଅପସନ୍ ସବୁ ଆଉ ଚୁଜ୍ କରିନିଅ। କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ନୈସର୍ଗିକ ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ସ୍ୱାଭାବିକ ବା ପ୍ରାକୃତିକ। ତା ମାନେ ପ୍ରାକୃତିକ ଯାହା ସ୍ୱାଭାବିକ ସେଇଆ। ତେଣୁକରି ନୈସର୍ଗିକ ହେଉଛି ପ୍ରାକୃତିକ ବା ସ୍ୱାଭାବିକ। ଆଉ ତୁମେ ଜାଣିଥିବ ଏବେ ଏବେ ଆମେ ଡିସ୍କସନ୍ କଲେ ପ୍ରାକୃତିକର ବିପରୀତ ହେଉଛି କୃତ୍ରିମ। ତେଣୁ ନୈସର୍ଗିକର ବିପରୀତ ହେଉଛି କୃତ୍ରିମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ସାମ୍ୟ। ଏହାର ବିପରୀତ ଶବ୍ଦ କ'ଣ? ଅପସନ୍ ସବୁ ତୁମ ସାମ୍ନାରେ, ଭଲରେ ପଢ଼, ଦେଖି ଚାହିଁକି ଏଇ ପ୍ରଶ୍ନର ଠିକ ଉତ୍ତର କ'ଣ ରହିବ ଚୁଜ୍ କର। କାହିଁକି ଦେଖି ଚାହିଁ କରିବା କଥା କହିଲି? ଦେଖ ଏଠି ଅଛି ବଇ, ଏଠି ରହିଲା ବଉ, ଏଠି ବି ବଇ, ଏଠି ବଇ। ତାହେଲେ ପ୍ରଥମେ ଚୁଜ୍ କର ବଇ ନା ବଉ। ଯଦି ବୈଷମ୍ୟ କି ବୌଷମ୍ୟ କି ବୈଷମ୍ୟ କି ବୈଷମ ଏଇ ଅପସନ୍ ଭିତରେ କନଫ୍ୟୁଜ ହଉଥା, ତାହେଲେ ଚୁଜ୍ କର ବଇ ନା ବଉ। ଯଦି ଏଇ ଅପସନ୍ଟା କାଟିନେଲ ତାହେଲେ ରହିଲା ବଇ ସବୁ, ବୈଷମ୍ୟ, ବୈଷମ୍ୟ, ଏଠି ବୈଷମ ମାନେ କୋଉ ସ ହବ, ଆଉ ମରେ ଜ ଫଳା ରହିବ ନା ନାହିଁ? ଏଠି ନାହିଁ। ତାହେଲେ ଚୁଜ୍ କରିନେଲ ତ? କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, ବୈଷମ୍ୟ। ସାମ୍ୟ ମାନେ ଅଭିନ୍ନ। ସାମ୍ୟ ମାନେ ଏଇଠି ଲେଖିନେଲି ଅଭିନ୍ନ। ତାହେଲେ ବୈଷମ୍ୟ ମାନେ କ'ଣ? ଭିନ୍ନ, ମାନେ ଅଲଗା ଅଲଗା। ତାହେଲେ ସାମ୍ୟର ବିପରୀତ କ'ଣ? ବୈଷମ୍ୟ। ଯଦି ଜାଣିନ ଲେଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଆରାଧ୍ୟ। ଏଇ ପ୍ରଶ୍ନ ମୁଁ ତୁମକୁ ଚ୍ୟାଲେଞ୍ଜ ପ୍ରଶ୍ନ ଭାବରେ ଦେଇଥିଲି ନାଇଁ କି? ଉତ୍ତର କ'ଣ କହିଥିଲି? ଉତ୍ତର କହିଥିଲି ଆରାଧକ। କାହିଁକି ହେଲା ଆରାଧକ? ବୁଝ, ଆରାଧ୍ୟ ମାନେ ପୂଜ୍ୟ ବା ପୂଜନୀୟ, ମାନେ ଯିଏ ପୂଜାର ଯୋଗ୍ୟ, ମାନେ ଯାହାକୁ ପୂଜା କରାଯାଏ। ତାହେଲେ ଆରାଧକର ଅର୍ଥ କ'ଣ? ଯିଏ ପୂଜା କରେ, ଯିଏ ଆରାଧନା କରେ, ମାନେ ଆମେ କହିପାରିବା ଉପାସକ। ଆରାଧକ ମାନେ ଉପାସକ, ଯିଏ ଉପାସନା କରେ ବା ଯିଏ ଆରାଧନା କରେ ସିଏ ହେଲା ଆରାଧକ, ମାନେ ଭକ୍ତ ଆଉ ଭଗବାନର କଥା। ତେଣୁକରି ଆରାଧ୍ୟର ବିପରୀତ କ'ଣ? ଆରାଧକ। ଇଏ ହେଲେ ଭଗବାନ ଆଉ ଆରାଧକ ମାନେ ତାଙ୍କର ଇଏ ଭକ୍ତ। ବୁଝିହେଲା ତ? ତେଣୁ ଆଉ କୋଉ ଅପସନ୍ ଏଇ ପ୍ରଶ୍ନର ଠିକ ଉତ୍ତର ନୁହେଁ, ଉତ୍ତର ହେଉଛି ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଅତ୍ୟୁଚ୍ଚ। ଏଇ ଶବ୍ଦର ବିପରୀତ ଶବ୍ଦ ପଚାରିଛି। ପଢିନିଅ ଅପସନ୍ ସବୁ, ପଢିନେଲ ତାହେଲେ ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, ଅତ୍ୟୁଚ୍ଚ ମାନେ ଅତି ଉଚ୍ଚ, ଅତି ଉଚ୍ଚ। ତାହେଲେ ତାର ବିପରୀତ କ'ଣ? ଅତି ନୀଚ, ନାଇଁ କି? ଅତି ନୀଚ ମାନେ ଅନୁଚ୍ଚ। ସେଇଥିପାଇଁ ଅତ୍ୟୁଚ୍ଚର ବିପରୀତ ହେଉଛି ଅନ୍ୟୁଚ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ସ୍ୱକୀୟ। ଏଇ ଶବ୍ଦର ବିପରୀତ ଶବ୍ଦ ପଚାରିଛି। ପଢିନିଅ ଅପସନ୍ ସବୁ। ଏଇ ଯୋଉ ପ୍ରଥମ ତିନିଟା ଅପସନ୍ ପଢିଲେ ପାଖାପାଖି ଲାଗୁଛି, କାହିଁକିନା ଟିକେ ବଦଳେଇକି ସବୁ କରିଛି। ଏଠି କ ତଳେ ର ଫଳା ଦେଇଛି, ଏଠି ନାହିଁ, ଏଠି ୟରେ ଆକାର ଦେଇଛି, ଏଠି ନାହିଁ, ଏମିତି କଥା ଦେଇଛି। ତେଣୁକରି ଅପସନ୍ ଏ ବି ସି ଭଲରେ ପଢ, ଲାଷ୍ଟ ଅପସନ୍ଟା ବି ପଢ, ତାପରେ ଚୁଜ୍ କର। କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। କାହିଁକି ଅପସନ୍ ବି ଏଇ ପ୍ରଶ୍ନ ଠିକ୍ ଉତ୍ତର? ସ୍ୱକୀୟ ମାନେ ସ୍ୱ ମାନେ ନିଜ, ନିଜ ଜିନିଷ ପ୍ରତି ଲୋଭ। ଯଦି ଜାଣିନ ଲେଖିନିଅ। ସ୍ୱକୀୟ ହେଲା ନିଜ ଜିନିଷ ପ୍ରତି ଲୋଭ, ତା ମାନେ ପରକୀୟ କ'ଣ? ପର ଜିନିଷ ପ୍ରତି ଲୋଭ। ସେଇଥିପାଇଁ ସ୍ୱକୀୟର ବିପରୀତ ହେଲା ପରକୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 7 ନମ୍ବର, କୃପଣର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ପଢିନିଅ ଅପସନ୍ ସବୁ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ବଦାନ୍ୟ, ବଦାନ୍ୟ ମାନେ ଦାନୀ। ତାହେଲେ କୃପଣ ମାନେ କ'ଣ? କୃପଣ ମାନେ ଯିଏ ବ୍ୟୟ କରିବାକୁ କୁଣ୍ଠାବୋଧ କରେ, ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରେ, ତା ମାନେ ସେ ନିଶ୍ଚୟ ଲୋଭୀ ନହେଲେ ଗରିବ। ତେଣୁ କୃପଣର ବିପରୀତ ହେଉଛି ବଦାନ୍ୟ। ମନେ ରଖିବ, ଯଦି ଜାଣିନ ଖାତାରେ ଲେଖିନିଅ। ଦେଖିବା 8 ନମ୍ବର ପ୍ରଶ୍ନ, ଆନନ୍ଦ। ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ? ପଢିନିଅ ଅପସନ୍ ସବୁ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ଆନନ୍ଦ ତାର ବିପରୀତ ହେଲା ନିରାନନ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଦୟାଳୁ। ଏହାର ବିପରୀତ ଶବ୍ଦ କ'ଣ? ନିଷ୍ଠୁର, କଠୋର, ନିର୍ଦ୍ଦୟ ଆଉ ନିର୍ମମ। ଅପସନ୍ ସବୁ ଦେଖିଲେ ନିଶ୍ଚୟ କନଫ୍ୟୁଜ ହେଉଥିବ। କନଫ୍ୟୁଜ ଜମା ହୁଅନି, ଭାବି ଚିନ୍ତିକି ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦୟାଳୁ, ତାର ବିପରୀତ କ'ଣ? ନିର୍ଦ୍ଦୟ। ଏହା ଭିତରେ ଦୟା ଲୁଚିକି ଅଛି, ତେଣୁ ଦୟାଳୁର ବିପରୀତ ହେଉଛି ନିର୍ଦ୍ଦୟ। ଦୟାଳୁ, ନିର୍ଦ୍ଦୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ଯେମିତି ଅପକାର ପାଇଁ ଉପକାର, ସେମିତି ଅନୁକୂଳ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ହେବ? ତା ମାନେ ଏଠି ପଚାରିଛି ଏଇ ବିପରୀତ, ତୁମେ ଜାଣିଥିବ ଅପକାରର ବିପରୀତ ଉପକାର, ପଚାରିଛି ଅନୁକୂଳର ବିପରୀତ କ'ଣ? ଆରମ୍ଭ, ଶେଷ, ପ୍ରତିକୂଳ ଆଉ ଅନନ୍ତ। ସହଜ ପ୍ରଶ୍ନ ନା? ଖାଲି ବୁଝିନେଲେ ହେଲା। ଏଠି ଡାଇରେକ୍ଟଲି କହିନି ଯେ ବିପରୀତ ଶବ୍ଦ କ'ଣ ବୋଲି ଅନୁକୂଳର, କିନ୍ତୁ ତୁମକୁ ଜଣେଇ ଦେଇଛି, କ୍ଲୁ ଦେଇଛି ଯେ ଅପକାର ପାଇଁ ଯଦି ଉପକାର ହୁଏ, ସେମିତି ଅନୁକୂଳ ପାଇଁ କେଉଁ ଶବ୍ଦଟି ହେବ। କ'ଣ କଲ? ଅପସନ୍ ସି କଲ ନା ପ୍ରତିକୂଳ କଲ ନା? ଯଦି ପ୍ରତିକୂଳ କରିଛ, ତାହେଲେ ତୁମେ ଠିକ କରିଛ। ଅନୁକୂଳ ମାନେ ତା ଅର୍ଥ ହେଉଛି ସହାୟ। ତୁମେ ସ୍ରୋତର ଅନୁକୂଳରେ ଯାଇଥିବ, ତୁମେ ଗଣିତରେ ବି ପଢିଥିବ ନା ବୋଟ୍ ଷ୍ଟ୍ରିମ୍ ଚାପ୍ଟରରେ, ସ୍ରୋତର ଅନୁକୂଳରେ ଗଲେ ଏତିକି ସମୟରେ ପହଞ୍ଚେ, ଆଉ ସ୍ରୋତର ପ୍ରତିକୂଳରେ ଗଲେ କେତେ ସମୟ ଲାଗିବ, ହୁଏ ନା ନାହିଁ? ଅନୁକୂଳରେ ଗଲେ ସ୍ରୋତ ସେଠି ତୁମକୁ ସହାୟ ହୁଏ, ମାନେ ସ୍ରୋତ ଦିଗରେ ଗଲ, କିନ୍ତୁ ପ୍ରତିକୂଳ ମାନେ ସ୍ରୋତର ବିପରୀତ ଦିଗରେ ଯିବା ନାଇଁ। ଉତ୍ତର ହେଲା ଆମର ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର। ଜ୍ୟେଷ୍ଠ ଶବ୍ଦର ବିପରୀତ ପଚାରିଛି। ଅପସନ୍ ସବୁ ନିଜେ ପଢିନିଅ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ ହିଁ କରିଛ। ତୁମେ ଦେଖିଥିବ ନିମନ୍ତ୍ରଣ ପତ୍ରରେ, ବାହାଘର କାର୍ଡରେ ଲେଖା ହେଇଥାଏ ମୋର ଜ୍ୟେଷ୍ଠ ପୁତ୍ର କି ମୋର କନିଷ୍ଠ ପୁତ୍ର। ଜ୍ୟେଷ୍ଠ ମାନେ କ'ଣ? ସବୁଠାରୁ ବଡ଼। ଆଉ କନିଷ୍ଠ ମାନେ କ'ଣ? ସବୁଠାରୁ ସାନ। ତେଣୁ ଉତ୍ତର ହେଲା ଜ୍ୟେଷ୍ଠର ବିପରୀତ କନିଷ୍ଠ। ଦେଖିବା 12 ନମ୍ବର ପ୍ରଶ୍ନ। ସମଷ୍ଟି ଏଇ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନ। ବ୍ୟଷ୍ଟି, ଗୋଷ୍ଠୀ, ବ୍ୟକ୍ତି ଆଉ ନ୍ୟଷ୍ଟି। କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ସମଷ୍ଟିର ବିପରୀତ ହେଉଛି ବ୍ୟଷ୍ଟି। ସମଷ୍ଟି ମାନେ ଏକାଠି, ସମଷ୍ଟି ମାନେ ଏକାଠି, ଆଉ ବ୍ୟଷ୍ଟି ମାନେ ଅଲଗା ଅଲଗା। ଯଦି ଜାଣିନ ଲେଖିନିଅ। ସେଇଥିପାଇଁ ସମଷ୍ଟିର ବିପରୀତ ହେଲା ବ୍ୟଷ୍ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। ବିପରୀତ ପଚାରିଛି କାହାର? ଜୀବନର। ଜୀବନର କ'ଣ ହବ? ମରଣ, ମୃତ୍ୟୁ, ଆଜୀବନ ନା କେଉଁଟି ନୁହେଁ? କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ଜୀବନ, ମରଣ। କିନ୍ତୁ ଜନ୍ମ ଦେଇଥିଲେ ହେଇଥାନ୍ତା ମୃତ୍ୟୁ ତାର ବିପରୀତ। ଆଜୀବନ ମାନେ ଜୀବନ ଥିବା ପର୍ଯ୍ୟନ୍ତ। ଏ ଶବ୍ଦଟା ନୁହେଁ, ଉତ୍ତର ହେଉଛି ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର। ଋଣୀ ଶବ୍ଦର ବିପରୀତ କ'ଣ? ଦାନୀ, ଅନୃତ, ନିର୍ଧନ, ଅନୃଣ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଋଣୀ ମାନେ ଯିଏ ଋଣ କରିଛି, ଅନୃଣ ମାନେ ଯିଏ ଋଣ କରିନାହିଁ। ତେଣୁ ଋଣୀର ବିପରୀତ ଅନୃଣ। ଆଉ ଧନୀର ବିପରୀତ କ'ଣ? ନିର୍ଧନ। ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର। ଗୁଣର ବିପରୀତ ଶବ୍ଦ କ'ଣ? ଦୋଷ, ବିଗୁଣ, ଅବଗୁଣ ନା ନିର୍ଗୁଣ? କୋଉ ଅପସନଟା ଚୁଜ୍ କଲ? କନଫ୍ୟୁଜ ହେଲ କି? ଯଦି କନଫ୍ୟୁଜ ହେଲ, ଖାତାରେ ଲେଖିନେବ ଏହାର ଉତ୍ତର କ'ଣ। ଉତ୍ତର ହେଉଛି ଦୋଷ। ତୁମେ ପଢିଥିବ ଗୋଟେ ବିଷୟ ଥିଲା ଦୋଷ ଛାଡ଼ି ଗୁଣ ଦେଖ, ଯୋଉ ବିଷୟରେ ପଳାସ ଆଉ ଶିମିଳି ବିଷୟରେ କଥୋପକଥନଟା ବର୍ଣ୍ଣନା କରାହେଇଥିଲା। ଦୋଷ ଛାଡ଼ି ଗୁଣ ଦେଖ, ଏଇ ବିଷୟଟା ଆମର ଥିଲା ସେଇ ଚତୁର୍ଥ ପଞ୍ଚମ ବେଳେ କୋଉ ଶ୍ରେଣୀରେ ଗୋଟେ ଥିଲା, ମୁଁ ପଢିଛି। ତାହେଲେ ଏଇ ଯୋଉ ନିର୍ଗୁଣ ଅଛି ତାର ବିପରୀତ କ'ଣ? ତାର ବିପରୀତ ହେଉଛି ଗୁଣୀ। ଗୁଣୀର ବିପରୀତ ନିର୍ଗୁଣ, ଗୁଣର ବିପରୀତ ଦୋଷ। ଦେଖିବା 16 ନମ୍ବର ପ୍ରଶ୍ନ। ବିପରୀତ ଶବ୍ଦ ହର୍ଷର ବିପରୀତ କ'ଣ କହିଲ? ଦୁଃଖ ନା ବିହର୍ଷ ନା ଶୋକ ନା ବିଷାଦ? କୋଉ ଅପସନଟା ଚୁଜ୍ କଲ? ହର୍ଷର ବିପରୀତ ହେଉଛି ଅପସନ ଡି ବିଷାଦ। ହର୍ଷର ଅର୍ଥ ହେଉଛି ସୁଖ, କିନ୍ତୁ ତାର ବିପରୀତ ଦୁଃଖ ନୁହେଁ। ଦୁଃଖର ବିପରୀତ ହେଉଛି ସୁଖ, ଆଉ ହର୍ଷର ବିପରୀତ ହେଉଛି ବିଷାଦ। ଦେଖିବା 17 ନମ୍ବର ପ୍ରଶ୍ନ। ଅପରାଧୀ ତାର ବିପରୀତ କ'ଣ ହବ? ଅପରାଧ, ନିରପରାଧୀ, ନିରପରାଧ ନା ଅପେରା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି। ଯେଉଁମାନେ ଅପସନ ବି ଆଉ ସି ଭିତରେ କନଫ୍ୟୁଜ ହେଲ, ସେମାନେ ମନେ ରଖ, ଅପରାଧୀ ମାନେ ଯିଏ ଅପରାଧ କରିଛି, ଯିଏ ଅପରାଧ କରିନାହିଁ, ଯିଏ ଅପରାଧୀ ନୁହେଁ, ତାକୁ ଆମେ କହିବା ନିରପରାଧ। ଜମା ନିରପରାଧୀ କରିବ ନାହିଁ। ଅର୍ପିତ ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ ପଚାରିଛି। ଏଇସବୁ ଅପସନ୍ ଦେଖିନିଅ, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କଲେ ସେମାନେ ଠିକ୍ କରିଛ। ଅର୍ପିତ, ଗୃହୀତ। ଅର୍ପିତ ମାନେ ପ୍ରଦତ୍ତ, ଅର୍ପିତ ମାନେ ପ୍ରଦତ୍ତ ମାନେ ଦିଆଯାଇଥିବା। ତୁମେ ଶୁଣିଥିବ ଦେବାର୍ପିତ, ଦେବାର୍ପିତ ମାନେ ଦେବଙ୍କୁ ଅର୍ପିତ ନାଇଁ, ମାନେ ଦେବଙ୍କୁ ପ୍ରଦତ୍ତ। ତେଣୁକରି ଅର୍ପିତର ବିପରୀତ କ'ଣ? ଅର୍ପିତର ବିପରୀତ ହେଉଛି ଗୃହୀତ, ମାନେ ଯୋଉଟା ଗ୍ରହଣ କରାହେଇଛି, ଯୋଉଟା ଦାନ କରାହେଇଛି ସେଟା ହେଲା ଅର୍ପିତ, ଯାହା ଗ୍ରହଣ କରାହେଇଛି ସେଟା ହେଲା ଗୃହୀତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିଅଣ୍ଟ, ଏହାର ବିପରୀତ କ'ଣ? ପଢିନିଅ। ଅଧିକ, ବହୁତ, ବଳକା, ବେଶୀ। କ'ଣ କଲ? ଉତ୍ତର ହେଉଛି ଅପସନ୍ ସି। ତୁମେ ଦେଖିଥିବ ଭୋଜିରେ କାହାର କାହାର ନିଅଣ୍ଟ ହେଇଯାଏ ନାଇଁ, ଆଉ କାହାର କାହାର ବଳିଯାଏ ନା, ବଳିଯାଏ ମାନେ ବଳକା। ତେଣୁ ନିଅଣ୍ଟର ବିପରୀତ ହେଲା ବଳକା। ତୁମେ ଅଧିକ, ବହୁତ, ବଳକା ଆଉ ବେଶୀ ଭାବୁଥିବ ପାଖାପାଖି ୟାଙ୍କର ସବୁ ଅର୍ଥ। ହଁ, ଠିକ କଥା, ପାଖାପାଖି ଅର୍ଥ, କିନ୍ତୁ ନିଅଣ୍ଟର ବିପରୀତ କରିବ ବଳକା। ଆକୁଞ୍ଚନ ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ? କିଞ୍ଚନ, କିଞ୍ଚନିତ, ପ୍ରସାରଣ ଆଉ ଅକିଞ୍ଚନ। ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ ତାହେଲେ ତୁମେ ଠିକ କରିଛ। ପ୍ରସାରଣ ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ତୁମେ କହିବ ଆମେ ତ ପଢିଛୁ ସଂକୋଚନର ବିପରୀତ ହେଉଛି ପ୍ରସାରଣ। ଠିକ ପଢିଛ, ସଂକୋଚନର ବିପରୀତ ହେଉଛି ପ୍ରସାରଣ, କିନ୍ତୁ ଏଇ ଆକୁଞ୍ଚନ ଶବ୍ଦର ଅର୍ଥ ହେଉଛି ସଂକୋଚନ। ସେଇଥିପାଇଁ ଆକୁଞ୍ଚନର ବିପରୀତ ହେଲା ପ୍ରସାରଣ। ଦେଖିବା 21 ନମ୍ବର ପ୍ରଶ୍ନ, ଖର୍ବକାୟ ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ ହେଲା ବାଙ୍ଗରା, କୁଚିତ, ଦୀର୍ଘକାୟ ଆଉ କଦାକାର। ଚୁଜ୍ କରିନେଲ ନା? ଖର୍ବକାୟ ମାନେ କ'ଣ? ବାଙ୍ଗରା ମାନେ ଯାହାର ଅବୟବ, ଅବୟବ ମାନେ ଅଙ୍ଗ ପ୍ରତ୍ୟଙ୍ଗ, କ୍ଷୁଦ୍ର। ତେଣୁ କ୍ଷୁଦ୍ରାବୟବ, କ୍ଷୁଦ୍ରାବୟବ ଯାହାର ସେ ହେଲା ଖର୍ବକାୟ। ଅବୟବ ମାନେ ଅଙ୍ଗ ପ୍ରତ୍ୟଙ୍ଗ, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ମାନେ ହାତ ଗୋଡ଼ ଏଗୁଡ଼ା ସବୁ ଛୋଟ କ୍ଷୁଦ୍ର, ତାକୁ ଆମେ କହିବା ଖର୍ବକାୟ ମାନେ ବାଙ୍ଗରା, ବା ଆମେ କହିପାରିବା ବାମନ। ତାର ବିପରୀତ ହବ ଦୀର୍ଘକାୟ। ଆଉ ତୁମେ ଜାଣିଥିବ କୁତ୍ସିତ ଯାହା କଦାକାର ସେଇଆ, ଏ ଦିଟାକ ସମାନାର୍ଥକ ଶବ୍ଦ, କୁତ୍ସିତ ଆଉ କଦାକାର। ତେଣୁ ଉତ୍ତର କ'ଣ ହେଲା? ଉତ୍ତର ହେଲା ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଜୀବିତ ଏଇ ଶବ୍ଦର ବିପରୀତ କ'ଣ? ଅର୍ଦ୍ଧମୃତ, ମୃତପ୍ରାୟ, ମୃତ, ମୃତବତ୍। କ'ଣ କଲ? ଜୀବିତ, ଉତ୍ତର ହେଉଛି ଅପସନ୍ ସି ମୃତ। ଜୀବନର କ'ଣ? ଜୀବନର ଆମେ ପଢିଥିଲେ ମରଣ, ଆଉ ଜୀବିତର ହେଲା ମୃତ। କାହିଁକିନା ଜୀବନ ମରଣ ଏସବୁ ବିଶେଷ୍ୟ, ଆଉ ଜୀବିତ ହେଉଛି ବିଶେଷଣ। ତେଣୁ ତାର ବିପରୀତ ହବ ବିଶେଷଣ ମାନେ ମୃତ। ତୁମେ କହିବ ଅର୍ଦ୍ଧମୃତ, ନାଇଁ ନାଇଁ, ଅଧା ମଲା ନୁହେଁ, ମୃତ ପ୍ରାୟ ଯାହା ଆଉ ମୃତବତ୍ ମଧ୍ୟ ସେଇଆ, ଏ ଦିଟା ମଧ୍ୟ ନୁହେଁ। ମୃତ ପ୍ରାୟ ମାନେ ମରିବା ପରି। ଉତ୍ତର ହେଲା ଅପସନ୍ ସି। ଦେଖିବା 23 ନମ୍ବର ପ୍ରଶ୍ନ, ଉପଚୟ ଏହାର ବିପରୀତ ଶବ୍ଦ କ'ଣ? ନିଶ୍ଚୟ, ନିଶ୍ଚୟ, ଅପଚୟ ଆଉ ପରିଚୟ। କ'ଣ କଲ? ଉତ୍ତର ହେଉଛି ଅପସନ୍ ସି ଅପଚୟ। ଉପଚୟ ମାନେ ବୃଦ୍ଧି ଆଉ ଅପଚୟ ମାନେ ହ୍ରାସ। ଦେଖିବା 24 ନମ୍ବର ପ୍ରଶ୍ନ, ଆକର୍ଷଣର ବିପରୀତ କ'ଣ? ପଢ଼ିନିଅ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରିଛ ତାହେଲେ ତୁମେ ଠିକ୍ କରିଛ। ଆକର୍ଷଣ ତାର ବିପରୀତ ହେଉଛି ବିକର୍ଷଣ। ତୁମେ ଜାଣିଥିବ ଚୁମ୍ବକର ଦୁଇ ବିପରୀତ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି, ଆଉ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଚଳ ଏହାର ବିପରୀତ କ'ଣ? ଅଚଳ, ସଚଳ, ବିଚଳ ଆଉ ନିଚଳ। କ'ଣ କଲ? ଉତ୍ତର ହେଉଛି ଅଚଳ। ଚଳ ମାନେ ଚଳମାନ, ଅଚଳ ମାନେ ଯିଏ ଚଳିପାରିବନି ସେ ହେଲା ଅଚଳ, ବା ଯାହା ଚଳମାନ ନୁହେଁ, ଯାହା ଗତି କରିପାରିବନି ସେ ହେଲା ଅଚଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ତୋଷ ଏଇ ଶବ୍ଦର ବିପରୀତ କ'ଣ? ଅତୋଷ, ଅତୃପ୍ତ, ରୋଷ ଆଉ ତୋଷହୀନ। କ'ଣ କଲ? ତୋଷର ବିପରୀତ ରୋଷ, ଅପସନ୍ ସି। ଯଦି ଜଣେ ରୋଷ କରୁଛି, ରାଗୁଛି, ରୁଷୁଛି, ତାହେଲେ ତମେ କ'ଣ କରୁଛ? ତାକୁ ତୋଷ କରୁଛ, ତାକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛ। ତେଣୁ ରୋଷର ବିପରୀତ ହେଲା ତୋଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ତିତିକ୍ଷା ଏଇ ଶବ୍ଦର ବିପରୀତ ଶବ୍ଦ ପଚାରିଛି, ନାଇଁ? ତାହେଲେ କ'ଣ ବିପରୀତ ଶବ୍ଦ ହବ? ଅପସନ୍ ସବୁ ପଢିନି ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତିତିକ୍ଷା ମାନେ ସହିଷ୍ଣୁତା। ସହିଷ୍ଣୁତା ମାନେ ଯାହା କଲେ ବି ଟିକେ ସହିଯିବ। ତାହେଲେ ତାର ବିପରୀତ କ'ଣ? ନିଷ୍ଠୁର। ଯିଏ ନିଷ୍ଠୁର ସିଏ ଜମା ସହିବନି। ତେଣୁ ତିତିକ୍ଷାର ବିପରୀତ ହେଲା ନିଷ୍ଠୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ମସୃଣର ବିପରୀତ ପଚାରିଛି। ନାଇଁ, ମୋଚନ, ଢିପ, ବନ୍ଧୁର ଆଉ ବୈଷମ୍ୟ। କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ମସୃଣ ମାନେ ଚିକଣ, ମସୃଣ ମାନେ ଚିକଣ, ଆଉ ବନ୍ଧୁର ମାନେ ଆବୁଡ଼ା ଖାବୁଡ଼ା, ବା ତୁମେ କହିପାରିବ ଖାଲ ଢିପ। ଉତ୍ତର ହେଲା ବନ୍ଧୁର। ମସୃଣର ବିପରୀତ ବନ୍ଧୁର। ଆଉ ମୋଚନ କାହାର ବିପରୀତ? ବନ୍ଧନର। ବନ୍ଧନର ବିପରୀତ ମୋଚନ, ମୋଚନର ବିପରୀତ ବନ୍ଧନ। ଢିପ ତାର ବିପରୀତ ହେଉଛି ଖାଲ, ନାଇଁ? ଆଉ ବୈଷମ୍ୟ ଆଗରୁ କହିସାରିଛି, ତାର ବିପରୀତ ହେଉଛି ସାମ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଅନୁଗ୍ରହ ଶବ୍ଦର ବିପରୀତ ପଚାରିଛି। ଆଗ୍ରହ, ନିଗ୍ରହ, ଆଉ ଅପସନ୍ ଅଛି ବିଗ୍ରହ, ଗ୍ରାହ୍ୟ। କୋଉ ଅପସନଟା ଚୁଜ୍ କର? ଯଦି ବି ଅପସନଟା ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ଅନୁଗ୍ରହ ମାନେ ଉପକାର କରିବା, ଫେଭର ଦେଖେଇବା, ତେଣୁକରି ତାର ବିପରୀତ ହେଉଛି ନିଗ୍ରହ। ନିଗ୍ରହ ମାନେ ଉପକାର କରିବା ବଦଳରେ ଦଣ୍ଡ ଦେବା, ଭର୍ତ୍ସନା କରିବା, ଗାଳି ଦେବା, ତାକୁ କହନ୍ତି ନିଗ୍ରହ। ଆଉ ବିଗ୍ରହ, ଏଇ ଅପସନଟା ତୁମେ ଭଲରେ ଏଲିମିନେଟ୍ କରିପାରିଥାନ୍ତ। ଏହାର ଅର୍ଥ ହେଉଛି ମୂର୍ତ୍ତି ବା ପ୍ରତିମା। ଆଉ ଆଗ୍ରହର ବିପରୀତ କ'ଣ? ଅନାଗ୍ରହ। ଆଉ ଗ୍ରାହ୍ୟର ହେଉଛି ଅଗ୍ରାହ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ଖୋଲା ବିପରୀତ ପଚାରିଛି। ମୁଦା, ମେଲା, ବନ୍ଧ ଆଉ ନିବୁଜ। କ'ଣ କଲ? ଭାବିଚିନ୍ତି କର। ଖୋଲା ଉତ୍ତର ହେଉଛି ଅପସନ୍ ଏ ମୁଦା। ଖୋଲାର ବିପରୀତ ମୁଦା। ତୁମେ କହ ମୁଦା ଆଉ ନିବୁଜ ପ୍ରାୟ ଏକା ଅର୍ଥ। ହଁ, ପ୍ରାୟ ଏକା ଅର୍ଥ, କିନ୍ତୁ ଖୋଲାର ବିପରୀତ ହେଉଛି ମୁଦା, ମନେ ରଖିବ। ଆଉ ଖୋଲାର ଅର୍ଥ ଯାହା, ମେଲାର ଅର୍ଥ ସେଇଆ। ଦେଖିବା 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ଅଛି, ଆସ୍ତିକ ଏଇ ଶବ୍ଦର ବିପରୀତ ପଚାରିଛି। ଆସ୍ତିକ ମାନେ କ'ଣ ତାର ଅର୍ଥ ମନେ ପକା, ଆଉ ବିପରୀତ ତାର କ'ଣ ହବ ଏଇ ଅପସନ ଭିତରୁ ଚୁଜ୍ କର। ଚୁଜ୍ କରିନେଲ, କ'ଣ କଲ? ଉତ୍ତର ହେଉଛି ଅପସନ ଡି। ଯେଉଁମାନେ ଅପସନ ଡି କରିଛ ସେମାନେ ଠିକ୍ କରିଛ। ଆସ୍ତିକ ମାନେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ, ଆଉ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେନି ତାକୁ କହନ୍ତି ନାସ୍ତିକ। ବିଧର୍ମୀ ମାନେ ଯିଏ ନିଜ ଧର୍ମ ତ୍ୟାଗ କରିଥାଏ ତାକୁ କହିବା ବିଧର୍ମୀ। ଦେଖିବା 32 ନମ୍ବର ପ୍ରଶ୍ନ, ଧାରୁଆ ତାର ବିପରୀତ କ'ଣ? ବାଳୁଙ୍ଗା, ଦନ୍ଥଡ଼ା, ଚିକଣା ଆଉ ମୁନିଆ। କ'ଣ କଲ? ଉତ୍ତର ହେଉଛି ଅପସନ ବି ଦନ୍ଥଡ଼ା। ତୁମେ ଜାଣିଥିବ ଧାରୁଆ ମାନେ ଇଂଲିଶରେ କହନ୍ତି ସାର୍ପ, ନାଇଁ ସାର୍ପ। ଆଉ ତାର ବିପରୀତ କ'ଣ? ଇଂଲିଶରେ ତାକୁ କୁହନ୍ତି ବ୍ଲଣ୍ଟ। ବ୍ଲଣ୍ଟ ମାନେ ଦନ୍ଥଡ଼ା, ମାନେ ଯାହାର ଧାର ନାହିଁ ସେଟା ହେଲା ଦନ୍ଥଡ଼ା। ଧାରୁଆର ବିପରୀତ ଦନ୍ଥଡ଼ା। ଦେଖିବା 33 ନମ୍ବର ପ୍ରଶ୍ନ, ସ୍ୱାଧୀନର ବିପରୀତ। ଭାରି ସହଜ ନା? ତାହେଲେ ନିଶ୍ଚୟ ତୁମେ ସମସ୍ତେ ଏଇ ଚାରିଟା ଅପସନ ଭିତରୁ ବି ଅପସନଟା ଚୁଜ୍ କରିଥାଅ। ସ୍ୱାଧୀନ ମାନେ ସ୍ୱ ଅଧୀନ, ସ୍ୱାଧୀନ ମାନେ ନିଜର ଅଧୀନ, ତାହେଲେ ବିପରୀତ କ'ଣ? ପରର ଅଧୀନ ମାନେ ପରାଧୀନ। ଉତ୍ତର ହେଲା ଅପସନ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ପଚାରିଛି ଦୁଷ୍ଟର ବିପରୀତ। ପଢିନି ଅପସନ ସବୁ ଆଉ ଚୁଜ୍ କର। ଯଦି ତୁମେ ଅପସନ ବି ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ଦୁଷ୍ଟ ମାନେ ନଟି ଯୋଉ ଇଂଲିଶରେ କୁହନ୍ତି, ତାର ବିପରୀତ କ'ଣ? ଶିଷ୍ଟ। ଶିଷ୍ଟ ମାନେ ଶାନ୍ତ ଶିଷ୍ଟ ପିଲା ଆମେ କହିପାରିବା। ଆଉ କାହାକୁ ଦୁଷ୍ଟ ପିଲା କହୁଛେ, ତାମାନେ ଦୁଷ୍ଟର ବିପରୀତ ହେଲା ଶିଷ୍ଟ। ଏ ସି ଡି ଯେଉଁମାନେ ଏସବୁ ଅପସନ ଚୁଜ୍ କରୁଛ ସେମାନେ ଭୁଲ କରୁଛ। ଉତ୍ତର ହେଉଛି ଅପସନ ବି। ଦେଖିବା 35 ନମ୍ବର ପ୍ରଶ୍ନଟି କ'ଣ ଅଛି। ଉଦୟ ଏଇ ଶବ୍ଦର ବିପରୀତ କ'ଣ? ପତନ, ବିଦାୟ, ଅସ୍ତ ଆଉ ସ୍ୱାଗତ। କ'ଣ କଲ? ଉଦୟ ଅସ୍ତ ନା? ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ମଧ୍ୟ ଯାଆନ୍ତି। ବିପରୀତ ହେଲା ଉଦୟର ବିପରୀତ ହେଲା ଅସ୍ତ। ପତନ କାହାର ବିପରୀତ? ଉତ୍ଥାନ। ଉତ୍ଥାନ ହେଲା ପତନର ବିପରୀତ ବା ଉତ୍ଥାନର ବିପରୀତ ପତନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର କ'ଣ ଅଛି। ଉଦୀୟମାନ ଏହାର ବିପରୀତ ପଚାରିଛି। କ'ଣ ହବ? ଅସ୍ତଗାମୀ ନା ନବୀନ ନା ଅଗ୍ରଗାମୀ ନା ଅସୀମ? କ'ଣ କଲ? ଉତ୍ତର ହେଉଛି ଏ ଅସ୍ତଗାମୀ। ଆମେ ପୂର୍ବ କୋଶ୍ଚିନ୍ରେ କଲେ ଉଦୟର ବିପରୀତ ହେଲା ଅସ୍ତ, ମାନେ ଉଦୟ ଆଉ ଅସ୍ତ ପରସ୍ପର ପରସ୍ପରର ବିପରୀତ। ଆଉ ଏଇ କୋଶ୍ଚିନ୍ରେ ଦେଲା ଉଦୀୟମାନ, ତାର ବିପରୀତ ହେଲା ଅସ୍ତଗାମୀ। କାହିଁକି ନା ଯୋଉ ଉଦୟ ଆଉ ଅସ୍ତ କହିଥିଲେ, ଏ ଦିଟା ଏକ ବିଶେଷ୍ୟ। ଉଦୟ ଆଉ ଅସ୍ତ ଏ ଦିଟା ଏକ ବିଶେଷ୍ୟ, ଗୋଟେ କାର୍ଯ୍ୟର ନାଁକୁ ବୁଝାଉଛି। ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଆଉ ଏଇ ଯୋଉ ଉଦୀୟମାନ ଅସ୍ତଗାମୀ ଇଏ କ'ଣ? ବିଶେଷଣ। ବିଶେଷଣର ବିପରୀତ ବିଶେଷଣ ହବ, ଆଉ ବିଶେଷ୍ୟର ବିପରୀତ ବିଶେଷ୍ୟ ହବ। ଏକଥା ମୁଁ ଆଗରୁ କହିସାରିଛି। ଆଉ ନବୀନର ବିପରୀତ ମୁଁ କହିଛି କ'ଣ? ପ୍ରାଚୀନ। ନାଇଁ? ଦେଖିବା ଏଇ ଯୋଉ ଲାଷ୍ଟ ଅପସନରେ ଅଛି ଅସୀମ, ତାର ବିପରୀତ କ'ଣ? ସସୀମ, ମାନେ ସୀମାଯୁକ୍ତ। ସସୀମ ହେଲା ସୀମାଯୁକ୍ତ, ମାନେ ସୀମା ଅଛି ଯାହାର ସେ ହେଲା ସସୀମ, ଆଉ ସୀମା ନାହିଁ ଯାହାର ସେ ହେଲା ଅସୀମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କର୍କଶ, ଏହାର ବିପରୀତ ଶବ୍ଦ କେଉଁଟା? ମଧୁର, ପିତା ନା ଲୁଣିଆ ନା ସ୍ୱାଦିଷ୍ଟ? କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ। ଆମେ କହିପାରିବା ତାର ସ୍ୱର ହେଉଛି କର୍କଶ। କର୍କଶ ମାନେ ଶୁଣିବାକୁ କଟୁ, ଶ୍ରୁତି କଟୁ, ଶ୍ରୁତି କଟୁ। ତାହେଲେ ଶୁଣିବାକୁ ମଧୁର ଯାହାର ସ୍ୱର ତାକୁ କ'ଣ କହିବା? ଶ୍ରୁତି ମଧୁର। ମାନେ କର୍କଶର ବିପରୀତ ହେଲା ମଧୁର, ପିତା ନୁହେଁ କି ଲୁଣିଆ ନୁହେଁ କି ସ୍ୱାଦିଷ୍ଟ ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, ଉର୍ବରର ବିପରୀତ। ପଢ଼ିନି ଅପସନ୍ ସବୁ, ନିଶ୍ଚୟ ତୁମେ ସମସ୍ତେ ଅପସନ୍ ବି ଚୁଜ୍ କରିଥାଅ। ଉର୍ବର, ଅନୁର୍ବର। ଉର୍ବର ଜମି, ଅନୁର୍ବର ଜମି। ଯାହା ଉର୍ବର ନୁହେଁ ତାହା ହେଲା ଅନୁର୍ବର। ଆଉ ବନ୍ଧୁର ମୁଁ କହିସାରିଛି, ବନ୍ଧୁର କ'ଣ କହିଛି? ମସୃଣ। ମସୃଣ ମାନେ ଚିକଣ, ବନ୍ଧୁର ମାନେ ଆବୁଡ଼ା ଖାବୁଡ଼ା ବା ଖାଲ ଢିପ। କର୍କଶ ଏବେ ଏବେ କହିଲି କ'ଣ? ମଧୁର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ଦୁର୍ଦାନ୍ତ। ଏଇ ଶବ୍ଦର ବିପରୀତ କୋଉ ଶବ୍ଦ? ନିରୀହ, ପାପୀ ନା କୋମଳ ନା ଦୁଷ୍ଟ? ଭାବି ଚିନ୍ତିକି ଚୁଜ୍ କଲେ ନିଶ୍ଚୟ ତୁମେ ଠିକ କରିପାରିବ। ଦୁର୍ଦାନ୍ତ ତାର ବିପରୀତ କ'ଣ କଲ? ଅପସନ୍ ଏ ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଦୁର୍ଦାନ୍ତ ତାର ବିପରୀତ ହେଲା ନିରୀହ, ପାପୀ ନୁହେଁ। କାହିଁକି ନା ପାପୀର ବିପରୀତ କ'ଣ? ନିଷ୍ପାପ। ନିଷ୍ପାପ, ପାପୀର ବିପରୀତ ନିଷ୍ପାପ, କୋମଳର ବିପରୀତ କଠିନ, ଆଉ ଦୁଷ୍ଟର ଶିଷ୍ଟ। ନାଇଁ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର ପ୍ରଶ୍ନ। ଆମେ ଚାହୁଁ ଚାହୁଁ ଆସି 40 ନମ୍ବର ପ୍ରଶ୍ନରେ ପହଞ୍ଚିଗଲେ, ଆଉ 20ରୁ ଅଧିକ ପ୍ରଶ୍ନ ଅଛି। କର୍ମଠ, ଏହାର ବିପରୀତ କ'ଣ? ଅଳସୁଆ, କାମିକିଆ, କର୍ମଚାରୀ ଆଉ ମୂର୍ଖ। କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ, ଅଳସୁଆ। କର୍ମଠ ମାନେ ଯିଏ କାମ କରିବାକୁ ଆଗଭର, ସେ ହେଲା କର୍ମଠ। ତାର ବିପରୀତ ଯିଏ କର୍ମ କରିବା ପାଇଁ ପଛଘୁଞ୍ଚା ଦିଏ, ତାକୁ ଆମେ କ'ଣ କହିବା? ଅଳସୁଆ ବା କର୍ମକୁଣ୍ଠ। ଯଦି ଅପସନରେ ଥାନ୍ତା କର୍ମକୁଣ୍ଠ, ତାହେଲେ ମଧ୍ୟ ଏଇଟା ଠିକ ଉତ୍ତର ହେଇଥାନ୍ତା। କର୍ମଠର ବିପରୀତ ଅଳସୁଆ, କର୍ମଠର ବିପରୀତ କର୍ମକୁଣ୍ଠ। ଆଉ ମୂର୍ଖର ବିପରୀତ କ'ଣ? ପଣ୍ଡିତ ନା? ପଣ୍ଡିତର ବିପରୀତ ମୂର୍ଖ, ଆଉ ମୂର୍ଖର ବିପରୀତ ପଣ୍ଡିତ। ଦେଖିବା 41 ନମ୍ବର ପ୍ରଶ୍ନ, ହସର ବିପରୀତ କ'ଣ? ଲୁହ, ରାଗ, କାନ୍ଦ ଆଉ ପୀଡ଼ା। କୋଉ ଅପସନଟା ଚୁଜ୍ କର? ଉତ୍ତର ହେଉଛି ହସର ବିପରୀତ କାନ୍ଦ, ଅପସନ୍ ସି। ଲୁହ ନୁହେଁ କି ରାଗ ନୁହେଁ। ପୀଡ଼ା ତୁମେ ଜାଣିଥିବ, ପୀଡ଼ା ମାନେ ଯନ୍ତ୍ରଣା, ବେଦନା ତୁମେ କହିପାରିବ। ପୀଡ଼ାର ଅର୍ଥ ବେଦନା, ଯନ୍ତ୍ରଣା ଏଇଗୁଡ଼ାକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, କୁଳାଙ୍ଗାର ଏଇ ଶବ୍ଦର ବିପରୀତ ପଚାରିଛି। ଅପସନ୍ ଅଛି କୂଳତିଳକ, ଜ୍ଞାନୀ, ବାଳୁଙ୍ଗା ଆଉ ତାପସୀ। କୂଳ ତିଳକ ହବ ଏଇ ପ୍ରଶ୍ନର ଠିକ ଉତ୍ତର। କରିଛ ନା? କୁଳାଙ୍ଗାର ହେଉଛି କୂଳର ଅଙ୍ଗାର, ମାନେ ଯିଏ କୂଳର ବା ବଂଶର ମର୍ଯ୍ୟାଦା ହାନି କରିଥାଏ ତାକୁ କହିବା ଆମେ କୁଳାଙ୍ଗାର। ଆଉ କୂଳ ତିଳକ ମାନେ ସୁପୁତ୍ର। ଉତ୍ତର ହେଲା ଅପସନ୍ ଏ। ଆଉ ଏଇ ଯୋଉ ତାପସୀ ନୂଆ ଲାଗୁଛି କି? ତାପସୀ ମାନେ ଋଷି ପତ୍ନୀ, ଋଷିଙ୍କର ପତ୍ନୀ କହିବା ତାପସୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର, ଅଧଃ ପତନ ତାର ବିପରୀତ ପଚାରିଛି। ନିମ୍ନ ପତନ, ମଧ୍ୟ ପତନ, ଅଭ୍ୟୁତ୍ଥାନ ଆଉ ନିମ୍ନଥାନ। କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଛ ତାହେଲେ ତୁମେ ଠିକ କରିଛ। ପ୍ରଥମେ ଦେଖ ଅଧ, ଅଧଃ ମାନେ କ'ଣ? ତଳକୁ, ତଳେ, ତଳ ଆଡ଼କୁ। ତେଣୁ ତାର ବିପରୀତ କ'ଣ? ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ମାନେ ଉପରକୁ। ବୁଝିହେଲା ନା? ତେଣୁ ଅଧ ପତନ ମାନେ ତଳକୁ ପତନ, ମାନେ ତଳକୁ ପଡ଼ିବା, ତାର ବିପରୀତ ହବ ଅଭ୍ୟୁତ୍ଥାନ। ଅଧର ଅର୍ଥ ତ ନିମ୍ନ, ତେଣୁ ଏ ଅପସନ୍ ତ ନୁହେଁ, ମଧ୍ୟ ପତନ ମଧ୍ୟ ନୁହେଁ, ନିମ୍ନଥାନ ମଧ୍ୟ ନୁହେଁ। ଅଧପତନର ବିପରୀତ ହେଲା ଅଭ୍ୟୁତ୍ଥାନ। ତୁମେ ପଢିଥିବ।
ତାଙ୍କର ନୈତିକ ଅଧୋପତନ ଘଟିଛି, ମାନେ ସେ ଆଉ ନୀତି ନିୟମ କିଛି ମାନୁନାହାନ୍ତି, ତାଙ୍କର ପତନ ଘଟିଛି, ନୈତିକ ଅଧପତନ ଘଟିଛି। ତାର ବିପରୀତ ହେଲା ଅଭ୍ୟୁତ୍ଥାନ। ଅଧପତନ ବିପରୀତ ଅଭ୍ୟୁତ୍ଥାନ କରିଛ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ଉତ୍ତମ। ତାର ବିପରୀତ କ'ଣ? ଅଧମ, ଅଧମର୍ଣ୍ଣ, ଉତ୍ତମର୍ଣ୍ଣ, ଅନର୍ଥ। କ'ଣ କଲ? ଉତ୍ତର ହେଉଛି ଅଧମ। ଉତ୍ତମ ଅତି ଭଲ, ଅଧମ ମାନେ ଅତି ମନ୍ଦ। ଆଉ ଏଇ ଦିଟା ଯୋଉ ଏଇଟା ପରସ୍ପରର ବିପରୀତ। ଉତ୍ତମର୍ଣ୍ଣର ବିପରୀତ ଅଧମର୍ଣ୍ଣ। ଅଧମର୍ଣ୍ଣର ଅର୍ଥ କ'ଣ? ଖାତକ। ତୁମେ କହିବ ଖାତକ କ'ଣ ଆମେ ବି ଜାଣିନୁ। ଖାତକ ହେଉଛି ଯିଏ ଋଣ ନେଇକିରି ଅଧମ ଅବସ୍ଥା ପ୍ରାପ୍ତ ହୋଇଛି, ମାନେ ଅତି ଖରାପ ଅବସ୍ଥାରେ ଯିଏ ପହଞ୍ଚି ଋଣ ନେଇ ନେଇ, ମାନେ ଋଣ କରି କରି ତାର ଅବସ୍ଥା ଖରାପ ହେଇଛି, ତାକୁ କ'ଣ କହିବା? ଖାତକ। ଆଉ ଯିଏ ଋଣ ଦେଇ ଦେଇ ତା ଅବସ୍ଥା ଉତ୍ତମ ହେଇଯାଇଛି, ଭଲ ହେଇଯାଇଛି, ସିଏ ହେଲା କ'ଣ? ମହାଜନ। ତୁମେ ଜାଣିଥିବ ମହାଜନର ବିପରୀତ ହେଉଛି ଖାତକ, ଆଉ ଉତ୍ତମର୍ଣ୍ଣର ବିପରୀତ ହେଉଛି ଅଧମର୍ଣ୍ଣ, ଆଉ ଉତ୍ତମର ବିପରୀତ ହେଲା ଅଧମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ଅନୁଜ। ଏଇ ଶବ୍ଦର ବିପରୀତ ପ୍ରାନ୍ତଜ, ମଧ୍ୟଜ, ସାନୁଜ ଆଉ ଅଗ୍ରଜ। କ'ଣ କଲ? ଅପସନ୍ ଡି କଲ ନା? ତାହେଲେ ତୁମେ ଠିକ କରିଛ। ଅନୁଜ ମାନେ ପଛରେ ଜାତ ହୋଇଛି ଯିଏ, ମାନେ ପଛରେ ଯିଏ ଜନ୍ମ ହୋଇଛି ସେ ହେଲା ଅନୁଜ, ଆଉ ଆଗରେ ଯିଏ ଜନ୍ମ ହୋଇଛି ସେ ହେଲା ଅଗ୍ରଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, ଆଶୀର୍ବାଦ। ଏହାର ବିପରୀତ ପଚାରିଛି। ଆଶିଷ, ଅଭିଶାପ, ଅପବାଦ, ଅଶାପ। କ'ଣ କଲ? ଉତ୍ତର ହେଉଛି ଅପସନ୍ ବି ଅଭିଶାପ। ଆଶୀର୍ବାଦ ଯାହାର ଅର୍ଥ ମଧ୍ୟ କଲ୍ୟାଣ, ତାର ବିପରୀତ କ'ଣ? ଅଭିଶାପ। ଆଉ ଅପବାଦର ଅର୍ଥ କ'ଣ? ନିନ୍ଦା। ଅପବାଦର ଅର୍ଥ ହେଉଛି ନିନ୍ଦା। ଦେଖିବା 47 ନମ୍ବର ପ୍ରଶ୍ନ, ଅତିବୃଷ୍ଟି। ଏଇ ଶବ୍ଦର ବିପରୀତ କ'ଣ? ନିବୃଷ୍ଟି, ଅନାବୃଷ୍ଟି, ସୁବୃଷ୍ଟି ଆଉ କୁବୃଷ୍ଟି। କ'ଣ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଛ ତାହେଲେ ତୁମେ ଠିକ୍ କରିଛ। ଅତିବୃଷ୍ଟି ମାନେ ଅତି ମାନେ ଅଧିକ, ବୃଷ୍ଟି ମାନେ ବର୍ଷା, ଅନାବୃଷ୍ଟି ମାନେ ବର୍ଷାର ଅଭାବ, ମାନେ ଆମେ କହିପାରିବା ମରୁଡ଼ି। ଅନାବୃଷ୍ଟିର ଅର୍ଥ ହେଲା ମରୁଡ଼ି, ଆଉ ଅତିବୃଷ୍ଟିର ବିପରୀତ ସେଇଥିପାଇଁ ଅନାବୃଷ୍ଟି। ଦେଖିବା 48 ନମ୍ବର ପ୍ରଶ୍ନ, ଛିଦ୍ରାନ୍ୱେଷୀ। ଏଇ ଶବ୍ଦର ବିପରୀତ କ'ଣ? ମଙ୍ଗଳାକାଂକ୍ଷୀ, ଛିଦ୍ରଯୁକ୍ତ, ଦୁଷ୍ଟା, ଅମଙ୍ଗଳାକାଂକ୍ଷୀ। କ'ଣ କଲ? ଭାବିଚିନ୍ତି କର। ଉତ୍ତର ହେଉଛି ଅପସନ୍ ଏ ଛିଦ୍ରାନ୍ୱେଷୀ, ମାନେ ଛିଦ୍ର ଯିଏ ଅନ୍ୱେଷଣ କରେ, ଛିଦ୍ର ଯିଏ ଖୋଜି ବୁଲେ, ଯିଏ ଦୋଷ ଖୋଜି ବୁଲେ, ଯିଏ ଦୋଷ ଖୋଜି ବୁଲେ ସିଏ ନିଶ୍ଚୟ ମଙ୍ଗଳାକାଂକ୍ଷୀ ନୁହେଁ। ତାମାନେ ଛିଦ୍ରାନ୍ୱେଷୀ ଯାହା, ଅମଙ୍ଗଳାକାଂକ୍ଷୀ ସେଇଆ। ତେଣୁ ବିପରୀତ କ'ଣ? ମଙ୍ଗଳାକାଂକ୍ଷୀ, ଅପସନ୍ ଏ। ଦେଖିବା 49 ନମ୍ବର, ସଂକୋଚନ। ଏହାର ବିପରୀତ କ'ଣ? ସହଜ ପ୍ରଶ୍ନ, ଆଗରୁ ମୁଁ କହିସାରିଛି। ତାହେଲେ ନିଶ୍ଚୟ ତୁମେ ସମସ୍ତେ ଅପସନ୍ ସି ଚୁଜ୍ କରିଥିବ। ସଂକୋଚନ ବିପରୀତ ହେଲା ପ୍ରସାରଣ। ଆଉ ଯଦି ସଂକୁଚିତ ଦେଇଥାନ୍ତା ତାହେଲେ ତୁମେ କରିଥାନ୍ତ ପ୍ରସାରିତ ନା? ସଂକୁଚିତର ପ୍ରସାରିତ, ସଂକୋଚନ ବିଶେଷ୍ୟ, ତାର ବିପରୀତ ସେଇଥିପାଇଁ ବିଶେଷ୍ୟ ପ୍ରସାରଣ। ଆଉ ସଂକୁଚିତ ଏଇଟା ହେଉଛି ବିଶେଷଣ, ତେଣୁ ତାର ବିପରୀତ ହେଲା ପ୍ରସାରିତ ମାନେ ବିଶେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, ଅନନ୍ତ। ଏହାର ବିପରୀତ ପଚାରିଛି। ନ ଅନ୍ତ, ଶାନ୍ତ, ଅନାଦି ଆଉ ସୀମାହୀନ। କ'ଣ କଲ? ଉତ୍ତର ହେଉଛି ଅପସନ୍ ବି ନ ଅନ୍ତ ମାନେ ଅନ୍ତ ନାହିଁ ଯାହାର, ଶେଷ ନାହିଁ ଯାହାର, ତାଙ୍କୁ ଆମେ କହିବା ଅନନ୍ତ। ଆଉ ଶେଷ ଅଛି ଯାହାର ବା ଅନ୍ତ ଅଛି ଯାହାର, ତାଙ୍କୁ କହିବା ଶାନ୍ତ। ଉତ୍ତର ହେଲା ଅପସନ୍ ବି। ଯଦି ଆଦି ଦେଇଥାନ୍ତା ତାହେଲେ ତାର ବିପରୀତ କ'ଣ ହେଇଥାନ୍ତା? ଅନାଦି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 51 ନମ୍ବର, ଉଭା। ଏହାର ବିପରୀତ ପଚାରିଛି। ଉଦୟ, ଅସ୍ତ, ପୋତା ଆଉ କଞ୍ଚା। କ'ଣ କଲ? ଉଭାର ବିପରୀତ ଅପସନ୍ ସି ପୋତା। ଉଭା ମାନେ ମାଟି ତଳୁ ଉପରକୁ ବାହାରିବା, ତେଣୁକରି ତାର ବିପରୀତ କ'ଣ ହବ? ପୋତା। ଦେଖିବା 52 ନମ୍ବର ପ୍ରଶ୍ନ, ନିମଗ୍ନ। ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ? ଅମନୋଯୋଗୀ, ଭାସମାନ, ସମଗ୍ନ ଆଉ ସଦୟ। କ'ଣ କଲ? ଉତ୍ତର ହେଉଛି ଭାସମାନ, ମାନେ ଅପସନ୍ ବି। ନିମଗ୍ନ ମାନେ ବୁଡ଼ି ଯାଇଥିବା, ତାର ବିପରୀତ ସେଇଥିପାଇଁ ହବ ଭାସମାନ। ଯଦି ମନୋଯୋଗୀ ଦେଇଥାନ୍ତା ଶବ୍ଦ ତାହେଲେ ତାର ବିପରୀତ ହେଇଥାନ୍ତା ଅମନୋଯୋଗୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 53 ନମ୍ବର, ଅନ୍ଧ। ଏଇ ଶବ୍ଦର ବିପରୀତ ଶବ୍ଦ କ'ଣ? ଦିବ୍ୟାଙ୍ଗ, ଚକ୍ଷୁଷ୍ମାନ, ନିରନ୍ଧ୍ର, ଆଲୁଅ। କ'ଣ କଲ? ଉତ୍ତର ହେଉଛି ଅପସନ୍ ବି ଚକ୍ଷୁଷ୍ମାନ, ମାନେ ଚକ୍ଷୁ ଅଛି ଯାହାର ସେ ହେଲେ ଚକ୍ଷୁଷ୍ମାନ। ଅନ୍ଧ ମାନେ ଯାହାର ଆଖି ନାହିଁ, ଯିଏ ଦେଖିପାରେନି ସେ ହେଲେ ଅନ୍ଧ। ଆଉ ଆଲୁଅ ଯଦି ପଚାରିଥାନ୍ତା, ତାର ବିପରୀତ କ'ଣ ହେଇଥାନ୍ତା? ଅନ୍ଧାର। ଆଲୁଅ ଅନ୍ଧାର। କିନ୍ତୁ ଯଦି ଆଲୋକ ଦେଇଥାନ୍ତା କ'ଣ ହେଇଥାନ୍ତା? ଅନ୍ଧକାର। କାହିଁକି? ଯାହା କହିଥିଲି ଆଲୋକ ତତ୍ସମ ଶବ୍ଦ, ତେଣୁ ତାର ବିପରୀତ ହବ ତତ୍ସମ। ଆଉ ଆଲୁଅ ଏଟା ଆଲୋକ ଶବ୍ଦରୁ ବାହାରିଛି, ତହିଁରୁ ଉଦ୍ଭବ ହେଇଛି, ତଦ୍ଭବ ଶବ୍ଦ, ତେଣୁ ତାର ବିପରୀତ ହବ ଅନ୍ଧାର, ଯୋଉଟା ଗୋଟେ ତଦ୍ଭବ ଶବ୍ଦ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 54 ନମ୍ବର, ଲାଳନର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ପାଳନ, ଶାସନ, ତାଡ଼ନ ଆଉ ବିରୋଧ। କ'ଣ କଲ? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ ସେମାନେ ଠିକ୍ କରିଛ। ଲାଳନ, ପାଳନ ତୁମେ ଶୁଣିଥିବ ନା? ତେଣୁ ଲାଳନ ଅର୍ଥ କ'ଣ? ପାଳନ ବା ଯତ୍ନପୂର୍ବକ ପାଳନ। ତେଣୁ ତାର ବିପରୀତ ତାଡ଼ନ। ତାଡ଼ନ ମାନେ କ'ଣ? ଦଣ୍ଡ ଦେବା, ଅତ୍ୟାଚାର କରିବା, ଏଇଟା ହେଉଛି ତାଡ଼ନ। ଲାଳନର ବିପରୀତ ତାଡ଼ନ। ଯଦି ଜାଣିନ ଲେଖିନିଅ। ଦେଖିବା 55 ନମ୍ବର ପ୍ରଶ୍ନ, ଧାର୍ମିକ ଏହାର ବିପରୀତ କ'ଣ? ପଣ୍ଡିତ, ଅସୁର, ପାପିଷ୍ଠ ଆଉ ବରିଷ୍ଠ। କ'ଣ କଲ? ଉତ୍ତର ହେଉଛି ପାପିଷ୍ଠ। କାହିଁକିନା ଧାର୍ମିକ ମାନେ କ'ଣ? ଧର୍ମ ପଥରେ ଯିଏ ଯାଏ, ତେଣୁ ପାପକୁ ଯିଏ ଆପଣେଇଥାଏ ତାକୁ କ'ଣ କହିବା? ପାପିଷ୍ଠ। ଆଉ ମୁଁ କହିଛି ତ ପଣ୍ଡିତର ବିପରୀତ ମୂର୍ଖ, ମରେ ଦୁର୍ଗଉକାର, ଅସୁର ଦେବତା, ବରିଷ୍ଠ ଏହାର ଅର୍ଥ କ'ଣ? ବରିଷ୍ଠ ଅର୍ଥ ହେଉଛି ପୂଜ୍ୟ ବା ସର୍ବୋତ୍ତମ। ଦେଖିବା 56 ନମ୍ବର ପ୍ରଶ୍ନ, ଏଇ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ? ପ୍ରଶସ୍ତ, ସ୍ୱତନ୍ତ୍ର, କ୍ଷୀଣ ଆଉ ସିଦ୍ଧ। କ'ଣ କଲ? ସଂକୀର୍ଣ୍ଣ ମାନେ ଅଣ ଓସାରିଆ, ତେଣୁ ଓସାରିଆ ମାନେ କ'ଣ? ପ୍ରଶସ୍ତ, ମାନେ ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 57 ନମ୍ବର ପ୍ରଶ୍ନ, ଅନାବିଳ ତାର ବିପରୀତ କ'ଣ? ଆବିଳ, ଅନ୍ୟାବିଳ, ଅନବିଳ ଆଉ ଆକୁଳ। କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେମାନେ ଠିକ କରିଛ। ଅନାବିଳ ମାନେ ଯାହା ମଇଳା ନୁହେଁ, ମଇଳା ନୁହେଁ ମାନେ ପରିଷ୍କୃତ, ଆଉ ଆବିଳ ମାନେ ଯାହା ମଇଳା। ବୁଝିହେଲା ନା? ଦେଖିବା 58 ନମ୍ବର ପ୍ରଶ୍ନ, ନିରୀଶ୍ୱର ଏଇ ଶବ୍ଦର ବିପରୀତ କ'ଣ? ଈଶ୍ୱର, ଈଶ୍ୱରହୀନ, ସତ୍ତାହୀନ ଆଉ ଅନୀଶ୍ୱର। କ'ଣ କଲ? ଏ ପ୍ରଶ୍ନର ମଧ୍ୟ ଉତ୍ତର ହେଉଛି ଅପସନ୍ ଏ, ଈଶ୍ୱର, ତାର ବିପରୀତ ହେଲା ନିରୀଶ୍ୱର। କାହିଁକିନା ନିହି ଈଶ୍ୱର, ନିରୀଶ୍ୱର ମାନେ କ'ଣ? ନିହି ଈଶ୍ୱର, ତେଣୁକରି ତାର ବିପରୀତ ହେଉଛି ଈଶ୍ୱର। ଦେଖିବା 59 ନମ୍ବର ପ୍ରଶ୍ନ, ସଅଳ, ସଅଳର ବିପରୀତ କ'ଣ? ଅସକଳ, ଉଛୁର, ସକଳ ଆଉ ଅସଅଳ। କ'ଣ କଲ? ସଅଳ ମାନେ ଶୀଘ୍ର, ତାର ବିପରୀତ ହେଉଛି ଉଛୁର ମାନେ ଡେରି। ଦେଖିବା 60 ନମ୍ବର ପ୍ରଶ୍ନ, ଝଟ, ଝଟ ତାର ବିପରୀତ ପଚାରିଛି। ବିଳମ୍ବ, ଡେରି, ମଠ ଆଉ ଧୀର। କ'ଣ କଲ? ଉତ୍ତର ହେଉଛି ମଠ। ଝଟ, ମଠ, ଏଇ ଶବ୍ଦ ଶେଷରେ ଟ ଅଛି, ଏଇ ଶବ୍ଦ ଶେଷରେ ଠ ଅଛି। ମଠ ଯାହା, ଡେରି ତାହା, ବିଳମ୍ବ ମଧ୍ୟ ତାହା। କିନ୍ତୁ ଝଟର ବିପରୀତ ପଚାରିଲେ ତୁମେ ମଠ ହିଁ କରିବ, ନହେଲେ ଉତ୍ତର ତୁମର ଭୁଲ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 61 ନମ୍ବର, ସୁବୋଧ୍ୟ ଏହାର ବିପରୀତ କ'ଣ? ଅବୋଧ୍ୟ, ବୋଧଗମ୍ୟ, ଦୁର୍ବୋଧ୍ୟ ଆଉ ଅବାଧ୍ୟ। କ'ଣ କଲ? ଉତ୍ତର ହେଉଛି ଅପସନ୍ ସି, ଦୁର୍ବୋଧ୍ୟ। ସୁବୋଧ୍ୟ ମାନେ ଯାହା ସହଜରେ ବୁଝି ହେଇଯାଏ, ମାନେ ବୋଧଗମ୍ୟ, ଯାହା ସହଜରେ ବୋଧଗମ୍ୟ ଯାହା ତାହା ହେଲା ସୁବୋଧ୍ୟ, ଯାହା ସହଜରେ ବୁଝି ହୁଏ ନାହିଁ ତାହା ହେଲା ଦୁର୍ବୋଧ୍ୟ। ଉତ୍ତର ସେଇଥିପାଇଁ ଅପସନ୍ ସି। ଦେଖିବା 62 ନମ୍ବର ପ୍ରଶ୍ନ, ଡେଙ୍ଗାର ବିପରୀତ କ'ଣ? ଛୋଟ, ବାଙ୍ଗରା, ଗେଡ଼ା ଆଉ ବାଣ୍ଠୁ। କ'ଣ କଲ? ଡେଙ୍ଗା, ଗେଡ଼ା। ସହଜ ପ୍ରଶ୍ନ ନା, ତେଣୁ ସମସ୍ତେ ନିଶ୍ଚୟ ଅପସନ୍ ସି ହିଁ କରିଥିବ, ଡେଙ୍ଗାର ଗେଡ଼ା। ଦେଖିବା 63 ନମ୍ବର ପ୍ରଶ୍ନ, ଯେମିତି ଆରୋହ ପାଇଁ ଅବରୋହ, ତା ମାନେ ଜାଣିପାରିଲ ନା ବିପରୀତ ବୋଲି? ଆରୋହର ବିପରୀତ ଅବରୋହ। ସେମିତି ସଜ୍ଜନ ପାଇଁ କ'ଣ ହବ? ମାନେ ସଜ୍ଜନର ବିପରୀତ କ'ଣ? ସୁଜନ, ତିର୍ଜନ, ବର୍ଜନ, ଦୁର୍ଜନ। କ'ଣ କଲ? ସଜ୍ଜନ। ସଜ୍ଜନ ମାନେ ଭଲ ଲୋକ, ଭଲ ଜନ, ମାନେ ତାର ବିପରୀତ ହବ ଦୁର୍ଜନ, ମାନେ ଖରାପ ଲୋକ। ଅପସନ୍ ଡି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ, 64 ନମ୍ବର, ଇହର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ଅପସନ୍ ଅଛି ଶାନ୍ତ, ପର, ମୃତ୍ୟୁ ଆଉ ସୃଷ୍ଟି। କ'ଣ କଲ? ଯଦି ତୁମର ମନେ ପଡୁଥିବ ଇହକାଳ ପରକାଳର ସାଥୀ କୁହାଯାଏ, ତାହେଲେ ତୁମେ ନିଶ୍ଚୟ ଅପସନ୍ ବି ଚୁଜ୍ କରିଥିବ। ଆଉ ଯେଉଁମାନେ ଅପସନ୍ ବି ଚୁଜ୍ କରିଛନ୍ତି, ସେମାନେ ହିଁ ଠିକ୍ କରିଛନ୍ତି। ଇହକାଳ ମାନେ ଏବର ସମୟ, ପରକାଳ ମାନେ ମୃତ୍ୟୁ ପରବର୍ତ୍ତୀ ସମୟ। ଆଉ ଦେଖ, ଏଇ ଯୋଉ ସୃଷ୍ଟି ଅଛି, ତାର ବିପରୀତ କ'ଣ? ବିଲୟ ନା? ସୃଷ୍ଟିର ବିପରୀତ ହେଲା ବିଲୟ, ମୃତ୍ୟୁର ବିପରୀତ ହେଲା ଜନ୍ମ, ଆଉ ଶାନ୍ତର ବିପରୀତ ଆମେ କ'ଣ କହିଛେ? ଅନନ୍ତ କହିଛେ ନା? ଅନ୍ତ ନାହିଁ ଯାହାର ତାହା ହେଲା ଅନନ୍ତ, ଅନ୍ତ ଅଛି ଯାହାର ଶାନ୍ତ। ଶାନ୍ତର ବିପରୀତ ବି ହେଇପାରିବ ଅଶାନ୍ତ, ଅଶାନ୍ତ ପରିବେଶ। ଆମେ ଯୋଉ ପୂର୍ବରୁ କୋଶ୍ଚିନ୍ କରିଥିଲେ, ଅନନ୍ତର ବିପରୀତ ପଚାରିଥିଲା, ଆମେ କରିଥିଲେ ଶାନ୍ତ। କିନ୍ତୁ ଯଦି ଶାନ୍ତର ବିପରୀତ ପଚାରେ, ଅନନ୍ତ ବି ଠିକ, ଅଶାନ୍ତ ମଧ୍ୟ ଠିକ। ଆମର ସବୁତକ ପ୍ରଶ୍ନ ମାନେ 64ଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା ଆଉ ସ୍କୋର କେତେ କ'ଣ କରିପାରିଲ, ତାହା କମେଣ୍ଟ ସେକ୍ସନରେ ଜଣେଇବ। ଆଉ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା ଜଣେଇଲେ ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ କମେଣ୍ଟ ନିଶ୍ଚୟ କରିବ ନା? ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। Thank you all.